ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ପିଏମ କିଷାନ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଯେଉଁ କୃଷି ଭାଇମାନେ ପିଏମ କିଷାନର ଲାଭ ଉଠାଉଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ କି ପିଏମ କିଷାନ ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ ୬୦୦୦ ଟଙ୍କା ପ୍ରଦାନ କରନ୍ତି। କିନ୍ତୁ ଏବେ ଏବେ ମୋଦି ସରକାର ଏହାକୁ ବଢ଼ାଇ ୭୫୦୦ ଟଙ୍କା ବର୍ଷକୁ ଦେବେ ବୋଲି ଶୁଣାଯାଇଛି। ତ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପୁରା ଖବର। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପିଏମ କିଷାନର ପରିମାଣ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଆବଣ୍ଟିତ ବଜେଟକୁ ବୃଦ୍ଧି କରିବେ ବୋଲି ଆଶା କରାଯାଇଛି ଯେ ସରକାର ପିଏମ କିଷାନଙ୍କ ପାଇଁ ୬୦,୦୦୦ କୋଟି ଟଙ୍କା ବଜେଟକୁ ୧ ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିପାରିବେ। ବିଶେଷ କଥା ହେଉଛି, ୨୦୨୧-୨୨ ବର୍ଷରେ ପିଏମ କିଷାନ ପାଇଁ ୬୬,୮୨୫.୧୧ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପିଏମ କିଷାନର ପରିମାଣ ବୃଦ୍ଧି କରିପାରନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ ହୋଲି ପୂର୍ବରୁ ବର୍ଦ୍ଧିତ କିସ୍ତି ପାଇପାରିବେ। ଏକ ସରକାରୀ ସୂତ୍ରରୁ ପ୍ରକାଶ ଯେ ସରକାର ପିଏମ କିଷାନ ଅଧୀନରେ ବଜେଟ ଆବଣ୍ଟନକୁ ବର୍ତ୍ତମାନର ୬୦,୦୦୦ କୋଟିରୁ ୧ ଲକ୍ଷ କୋଟିକୁ ବୃଦ୍ଧି କରିପାରନ୍ତି। ତଥାପି ପ୍ରକୃତ ଖର୍ଚ୍ଚ ଏକ ଚତୁର୍ଥାଂଶ ବୃଦ୍ଧି ହେବାର ସମ୍ଭାବନା ଅଛି। ତ ବନ୍ଧୁଗଣ, ସରକାରଙ୍କର ଦୁଇଟି ବିକଳ୍ପ ଅଛି। କୁହାଯାଇଛି ଯେ ପିଏମ କିଷାନଙ୍କ କିସ୍ତି ବୃଦ୍ଧି ପାଇଁ ସରକାରଙ୍କର ଦୁଇଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପ ଅନୁଯାୟୀ ବାର୍ଷିକ ପ୍ରାପ୍ତ ପରିମାଣ ୬୦୦୦ରୁ ୮୦୦୦ ଟଙ୍କା ବୃଦ୍ଧି କରାଯାଉଥିଲା। ଆହୁରି ମଧ୍ୟ ଧାରଣା ଥିଲା କି ତିନୋଟି କିସ୍ତି ବଦଳରେ ଗୋଟିଏ ବର୍ଷରେ ୨୦୦୦ ଟଙ୍କା ଚାରୋଟି କିସ୍ତି କରାଯିବ। ସୂତ୍ରରୁ ପ୍ରକାଶ ଯେ ଦ୍ୱିତୀୟ ବିକଳ୍ପ ହେଉଛି ପିଏମ କିଷାନର କିସ୍ତି ୨୦୦୦ରୁ ୨୫୦୦ ଟଙ୍କା ବୃଦ୍ଧି କରିବା। ଏଥିରେ କିସ୍ତି ସଂଖ୍ୟା କେବଳ ତିନୋଟି ରଖାଯିବ। ଏପରି ଦ୍ୱିତୀୟ ବିକଳ୍ପରେ କୃଷକମାନେ ସରକାରଙ୍କ ଠାରୁ ବର୍ଷକୁ ୬୦୦୦ ଟଙ୍କା ବଦଳରେ ୭୫୦୦ ଟଙ୍କା ପାଇବେ। ତ ବନ୍ଧୁଗଣ, ୮.୧୧ କୋଟି କୃଷକ ୧୫ତମ କିସ୍ତିର ଲାଭ ଉଠାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ଫେବୃଆରୀ ୨୦୧୯ରେ ଏହି ଯୋଜନା ଘୋଷଣା କରାଯାଇଥିଲା। ଅବଶ୍ୟ କିସ୍ତି ବଣ୍ଟନ ୨୦୧୮ ବର୍ଷରୁ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ପିଏମ କିଷାନର ୧୫ତମ କିସ୍ତି ମୁକ୍ତ କରିଛନ୍ତି। ପିଏମ ମୋଦି ୧୫ ନଭେମ୍ବରରେ ପିଏମ କିଷାନର ୧୫ତମ କିସ୍ତି ମୁକ୍ତ କରିଥିଲେ। ଏଥିପାଇଁ ସରକାର ୧୮,୦୦୦ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦେଶର ୮.୧୧ କୋଟି କୃଷକ ୧୫ତମ କିସ୍ତିର ଲାଭ ଉଠାଇଛନ୍ତି।